Hello, good morning friends, happy Sunday. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂ ସେବାକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ରବିବାର, ଆଉ ରବିବାରରେ ନନଭେଜ୍ ବନିବ ହିଁ ବନିବ। ଆଉ କ'ଣ ହେଉଛି ଆଗକୁ ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କର ରବିବାରଟି କେମିତି ଗଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଚାଲନ୍ତୁ, କ'ଣ କ'ଣ ସକାଳର ଅପଡ଼େଟ୍ ଆପଣମାନଙ୍କ ସହିତ ମୁଁ ଚାଲନ୍ତୁ ସେୟାର କରିବି, କ'ଣ କ'ଣ ସକାଳର ବର୍ତ୍ତମାନ ଅପଡ଼େଟ୍ ଆମ ଘରର। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଏଇଠି ମାଛ ଆସିଗଲାଣି। ଆମର ହଜବେଣ୍ଡ ଯାଇକି ମାଛ ଧରିକି ପଳେଇ ଆସିଲେଣି। ମାଛ ବର୍ତ୍ତମାନ ଧୁଆ ହେଇନି, ଯାଉଛି ତାକୁ କ୍ଲିନ୍ କରିବି। ତା ପୂର୍ବରୁ ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ମାଛ ଗୁଡ଼ାକ ଆଣିଲିଣି ହାରି କ୍ଲିନ୍ କରିବା ପାଇଁ। ଏଠି ଭଲ ଭାବରେ ମାଛ ଗୁଡ଼ାକୁ ଧୋଇ ଦେଇକି ନେଇକି ତାପରେ ହଳଦୀ। ଏଠି ଟିକେ ଲାଇଟ୍ ଆସୁନି ଫ୍ରେଣ୍ଡସ୍, ଆମର ଏଠି ଟିକେ ଲାଇଟ୍ର ଅସୁବିଧା, ଅନ୍ଧାରିଆ ଅନ୍ଧାରିଆ ହେଉଛି। ମୁଁ ଏଠି ମାଛ ଗୁଡ଼ାକ ଭଲ ଭାବରେ ଧୋଇ ଦେଇକି ତାପରେ ମୁଁ ଏଠି ଗାଧୁଆ ପାଧୁଆ କରିନି, ଆଗ ମାଛ କାମ ସାରିଦେବି। ତାକୁ ହଳଦୀ ଫଳଦୀ ଗୋଳା ଗୋଳି କରିକି ଥୋଇକି ତାପରେ ସିଙ୍କଟାକୁ ଭଲ ଭାବରେ ପରିଷ୍କାର କରିଦେବି। ତାପରେ ମୁଁ ଯାଇକି ଯିବି ଗାଧୋଇ। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ହଳଦୀ ମୁଁ ଭଲ ଭାବରେ ମାଛରେ ଗୋଳେଇ ଦେଉଛି। 2 ସ୍ପୁନ୍ ମୁଁ ହଳଦୀ ଦେଇଛି ଏଠି। ଏଇଠି ମୁଁ ଆଇଁଷ ହାତ ହେଇଛି ଯେହେତୁ, ମୁଁ ଆଇଁଷ ହାତ ହେଲେ ମାନେ ହଳଦୀ ଡବା ଫବାରେ ହାତ ମାରେନି। ତେଣୁ ଏଇଠି ହଜବେଣ୍ଡ ବର୍ତ୍ତମାନ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଏଇଠି ଦେଖନ୍ତୁ, ଭଲ ଭାବରେ ହଳଦୀ ଲୁଣ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ସିଏ ଏବେ ଅବଜର୍ଭ ହେବା ପାଇଁ ତାକୁ ମୁଁ ଛାଡ଼ିଦେବି। ଏଇଠି ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଲାଗିକି ମସଲା ପାଇଁ ମସଲା ପ୍ରିପାରେସନ୍ କରିଦେଉଛୁ ଏଠି। ଆଉ ମୋର ସିଆଡ଼େ ବହୁତ କାମ, ଆଜି କପଡ଼ା ପତ୍ର ବହୁତ ସଫା ହେବ। ତେଣୁ ଏଇଠି ପିଆଜ, ରସୁଣ, ଅଦା ମସଲାର ପ୍ରିପାରେସନ୍ କରିଦେଇକି ତାପରେ ମୁଁ ଯିବି। ମୋର କପଡ଼ା ପତ୍ର ସଫା କରିକି ଆସିଲା ଆସିକି ଡେରି ହେବ। ତେଣୁ ମୁଁ ଏଇଠି ମସଲା ମାଛର ପ୍ରିପାରେସନ୍ କରିଦେଇକି ଯିବି, ଗାଧୋଇକି ଫ୍ରେଶ୍ ହେଇକି ତାପରେ ଯାହା କାମ ମୁଁ କରିବି। ଆଉ ଏଇଠି ତମେ ଟିକେ ହାଇ କରିଦିଅ।
Hi friend.
ହଉ, ମୁଁ ଏଇଠି ଯାଉଛି ଫ୍ରେଣ୍ଡସ୍, ଯାଉଛି ଫ୍ରେଶ୍ ହେଇକି, ମୁଁ ମୋର ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ପୁଣି ଦେଖା କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସାରି ବର୍ତ୍ତମାନ ପୂଜା ପାଠ ସରିଲାଣି। ଆଉ ମୁଁ ଏଇଠି ବର୍ତ୍ତମାନ ବ୍ରେକଫାଷ୍ଟ, ମୋର ଆଜି ବ୍ରେକଫାଷ୍ଟରେ ହେଲା ସୋୟାବିନ୍ ଆଳୁ ତରକାରୀ, ଗୋଟେ ରୁଟି ଆଉ ଗୋଟେ କଦଳୀ। ଏତିକି ମୁଁ ଖାଇସାରେ, ତାପରେ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସକାଳର ବ୍ରେକଫାଷ୍ଟ ଯା ଇଚ୍ଛା ଯାହା। ଆଉ ରୁଟି ସାଙ୍ଗକୁ ଟିକେ ମସଲା କଷା କଷି ହେଲେ ଟିକେ ଭଲ ଲାଗେ। ତେଣୁ ନୂଆ ଆଳୁ ଥିଲା ତ, ତେଣୁ ମୁଁ ଏଠି ସୋୟାବିନ୍ର ତରକାରୀ ଅଳ୍ପ ଟିକେ କରିଦେଇଛି, କାହିଁକିନା ମାଛ ହେବ। ତେଣୁ ଏଇଥିରେ ମୁଁ ମୋଟେ ମସଲା ଦେଇନି, ପିଆଜ ରସୁଣ ବଟା ଫଟା କିଛି ଦିଆହେଇନି, ଖାଲି ପାଉଡ଼ର ମସଲାରେ ମୁଁ କରିଦେଇଛି। ଖାଲି ରୁଟି ସାଙ୍ଗକୁ ଟିକେ ଭଲ ଲାଗିବ। ମୁଁ ଖାଇସାରେ ଆପଣଙ୍କ ସାଥିରେ ପରେ ମିଶୁଛି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି। ଆଗ ପ୍ରଥମେ ତ ମାଛ ଭାଜିଆ ଏଠି କଡ଼େଇ ଦେଇକି ତେଲ ବର୍ତ୍ତମାନ ଦେଇଦେଇଛି, ଗରମ ସିଏ ତାର ହଉ। ମାଛ ପାଇଁ ମୁଁ ଆଜି ଗାଁ ପୁରା ଗାଁ ଷ୍ଟାଇଲର କରିବି, ଆପଣମାନଙ୍କ ସହିତ ସେୟାର କରୁଛି। କୌଣସି ଗୁଣ୍ଡ ମସଲା ଆଜି ୟୁଜ୍ କରିବାନି। ଏଇଠି ପିଆଜ 2ଟା ବର୍ତ୍ତମାନ କାଟିକି ନେଇଛି, ତାକୁ ଗ୍ରାଇଣ୍ଡ କରିବି। ଏଇଠି ଅଦା 1.5 ଇଞ୍ଚ, ରସୁଣ 10-15 କୋଲା, ଗୋଟେ ଟମାଟୋ, ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିବାନି। ଆଉ ଏଇଠି ନେଇଛି ମୁଁ ଗୋଟେ ବଡ଼ ସ୍ପୁନ୍ ଜିରା। ତାକୁ ମିଶାଇକି ଆମେ ସବୁ ଗୋଟେ ଫାଇନ୍ ପେଷ୍ଟ କରିବା। ଆଉ କିଛି କଟା ପିଆଜ ରଖିବା, ତା ସାଙ୍ଗରେ ଆମେ ଆଡ଼୍ କରିବା। ଏଇଟା ତାକୁ ସାଇଡ଼୍ କରିଦେଉଛି। ମୁଁ ବର୍ତ୍ତମାନ ଆଗ ଏଠି ମାଛଟାକୁ ଆଗ ଭାଜିଦେବା। ଆମେ କୌଣସି ଆଜି ଗୁଣ୍ଡ ମସଲା ୟୁଜ୍ କରିବାନି।
ମୁଁ କେମିତି କରୁଛି, ଆପଣ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଏଇଠି ମାଛ ଆମର ଭାଜି ହେଲା ଭିତରେ ମୁଁ ଏଇ ମସଲା ଯାକ ମିକ୍ସ ଜାର୍ରେ ମୁଁ ଗ୍ରାଇଣ୍ଡ କରିଦେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ମାଛ ପୁରା ସବୁ ଭଲ ଭାବରେ ଭାଜି ହେଇଗଲା। ମାଛ ଆଜି ପ୍ରବଳ ଭାବରେ ଫୁଟୁଛି, ପୁରା ଗ୍ୟାସ୍ ସାରା ଆଜି ପୁରା ତେଲ। ଏଇଠି ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ମାଛ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଭଳିଆ କଡ଼ା ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଆଉ ଟିକେ ସୋରିଷ ତେଲ ଆଡ଼୍ କରିଦେଉଛି। ଏଇଠି ଆମେ ଯେହେତୁ ଆମେ କୌଣସି ଗୁଣ୍ଡ ମସଲା ଆଡ଼୍ କରିବାନି, ଆଉ ମୁଁ ଏଇଠି କଲର୍ ପାଇଁକା ଚିନି ଗୋଟେ ସ୍ପୁନ୍ ନେଇଛି। ଚିନି ଭଲ ଭାବରେ କାରାମେଲାଇଜର୍ ହେଲା ପରେ, ଟିକେ ରେଡ଼୍ କଲର୍ ହେଲା ପରେ ଆମେ ଯାଇକି ତା ସହିତ ପିଆଜ ଆଡ଼୍ କରିବା। ଚିନି ଆମର ଏଇଠି ହେଇଗଲାଣି। ମୁଁ ଏଇଠି କଟା ପିଆଜ ଯେଉଁ ରଖିଥିଲି ତାକୁ ଆଡ଼୍ କଲି। କଟା ପିଆଜ ଟିକିଏ ଭାଜି ହେଇଗଲା ପରେ ଆମେ ଯାଇକି ଏଇ ବଟା ମସଲା ଆଡ଼୍ କରିବା। ସେଇଠି ଆମର ବର୍ତ୍ତମାନ ପିଆଜ ଭଲ ଭାବରେ ହେଇଗଲାଣି। ଆମେ ବର୍ତ୍ତମାନ ଏଇ ବଟା ମସଲା ଯେଉଁ ଜିରା, ପିଆଜ, ରସୁଣ, ଅଦା ତାର ବଟା ମସଲାଟା ଏଇଠି ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଆମେ ଭଲ ଭାବରେ ପୁରା ଭାଜିବା। ପୁରା ମସଲା ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ କଷିବା। ଫ୍ରେଣ୍ଡସ୍, ଏଇଠି ଆମର ମସଲା ମୁଁ ଏଇଠି ଗୋଟେ ସ୍ପୁନ୍ ପୁରା ହଳଦୀ ପାଉଡ଼ର ଆଡ଼୍ କଲି, ଆଉ କିଛି ଆଡ଼୍ କରିବାନି। ଆଉ ଏଠି ସ୍ପାଇସି ପାଇଁ ଆମେ ଟିକେ ମସଲାଟା, ଏଇ ତରକାରୀଟା ଭଲ ଲାଗିବା ପାଇଁ ଆମେ ଟିକେ ବେଶୀ ଅଧିକା ଟମାଟୋ ଆଡ଼୍ କରିବା। ଆଉ ଏଇଥିରେ ଆମେ କୌଣସି ଶୁଖା ମସଲା ଆଡ଼୍ କରିବାନି, ଯେହେତୁ ଆମେ ଜିରା, ଅଦା, ରସୁଣର ଇଏ ତରକାରୀ କରୁଛେ। ସବୁବେଳେ ଆମେ ଶୁଖା ମସଲା କରୁଛେ, କିନ୍ତୁ ଏମିତି ଥରେ କରିକି ଖାଆନ୍ତୁ, କେମିତି କ'ଣ ଲାଗୁଛି ଆପଣ ମୋ ସହିତ ସେୟାର କରନ୍ତୁ। ଏଇଠି ମୁଁ ତରକାରୀରେ ଯେତିକି ଲୁଣ ଦରକାର ବର୍ତ୍ତମାନ ପକାଇଦେଲି। ଏଇଠି ମୁଁ ଟମାଟୋ ବି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ପୁଣି କଷିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମାଛ ଭଲ ଭାବେ, ଏଇ ମସଲା, ମାଛ କହୁଛି, ମସଲା ଭଲ ଭାବରେ ଏଇଠି ଦେଖନ୍ତୁ ପୁରା କଷି ହେଇଗଲାଣି। ତାକୁ ଆଉ ବେଶୀ କଷିବା କିଛି ଦରକାର ନାହିଁ। ଏଇଠି ବର୍ତ୍ତମାନ ଆମେ ସିଝା ଆଳୁକୁ ଆଡ଼୍ କରିଦେବା। ଆକୁ ବି ଭଲ ଭାବରେ ବର୍ତ୍ତମାନ କଷିବା। ଥରେ ଏମିତି କରିକି ଖାଆନ୍ତୁ ୱିଦାଉଟ୍ ଶୁଖା ମସଲାର ଆର୍ଟରେ। ଆମେ ସବୁବେଳେ ତ ଶୁଖା ମସଲା ଆଡ଼୍ କରିକି ଖାଉଛେ ନା, ଏମିତି ଥରେ ଖାଲି ଜିରା ବଟା, ଅଦା ରସୁଣର ପେଷ୍ଟ ଦେଇକି ଏମିତି ଥରେ ଖାଆନ୍ତୁ। ଭଲ ଭାବରେ କଷି ହେଇଗଲା ପରେ ଆମେ ଏଇଠି ବର୍ତ୍ତମାନ ମୁଁ ଏଇଠି ଗରମ ପାଣି ଆଡ଼୍ କରୁଛି। ଆପଣଙ୍କ ହିସାବରେ ରଖିବେ ଯେତିକି ଝୋଳ ରଖିବା ଦରକାର। ମୁଁ ବର୍ତ୍ତମାନ ପାଣି ତାକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ପାଣି ଫୁଟିଲାଣି, ଝୋଳ ପାଣି। ତାକୁ ଏଇଠି ବର୍ତ୍ତମାନ ଆମେ ମାଛକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଇକି ଆମେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଲୁଣ ଅଲରେଡ଼ି ପକେଇଛେ, ତେଣୁ ଆଉ ପକେଇବା ଦରକାର ନାହିଁ। ବର୍ତ୍ତମାନ ମାଛକୁ ଆମେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ତରକାରୀ ବର୍ତ୍ତମାନ ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବି। ଆମେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିଦେଇକି ବର୍ତ୍ତମାନ ତରକାରୀ ତାକୁ ଓହ୍ଲେଇ ଦେବା। ଆଉ ଏଇଠି ଆମେ ଦେଖନ୍ତୁ, ଏଇଠି ବହୁତ ସାରା ଧନିଆ ପତ୍ର ଆ ଉପରେ ପକାଇଦେବା। ଆପଣ ଚାହିଁଲେ ଆଉ ଟିକେ ଶୁଖା କରିପାରିବେ। ମୁଁ ଯେହେତୁ ଡାଲି କରିନି, ତେଣୁ ଆମର ଟିକେ ଝୋଳ ପ୍ରିୟ। ଆଉ ଏଇଠି ମୁଁ ବର୍ତ୍ତମାନ ମୋର ସଇଲା ତରକାରୀ, ବର୍ତ୍ତମାନ ଡନ୍। ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ବଢ଼ିଆ ୱିଦାଉଟ୍ ଶୁଖା ମସଲାରେ ଝୋଳ ବି ଏମିତି ହେଇପାରେ। ଦେଖନ୍ତୁ, ପୁରା ପରଫେକ୍ଟ, ଯେମିତି ଶୁଖା ମସଲା ପଡ଼ିଲା ଭଳିଆ ତରକାରୀ ଦେଖାଯାଉଛି ଏଇଠି। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଆଜିର ଆମର ଲଞ୍ଚ ହେଲା ଏଇଠି ମାଛର ରେସିପି ତ ଆପଣମାନଙ୍କ ସହିତ ସେୟାର କଲି, ଆଉ ଏଇଠି ଦେଖାଉଛି ଆଉ ଆମର କ'ଣ କ'ଣ ହେଇଛି। ଏଇଠି ଆପଣମାନଙ୍କ ସହିତ ପୁରା ସେୟାର କରିଦେଉଛି। ଏଇଠି ଭାତ, ଏଇଠି ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ କଖାରୁ ଫୁଲ ପିଠଉ, ଆଉ ଏଇଠି ଶାଗ। ଅଲରେଡ଼ି ଆମର ଏଇଠି ରୋଷେଇ ସରିଲା। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ସେଇଠି ମୁଁ ଭାତ ବର୍ତ୍ତମାନ ବାଢ଼ୁଛି ସମସ୍ତେ ଖାଇବା ପାଇଁ। ଏଇଠି ସବୁ ଯାଉଛି ବାଢ଼ି ଦେବି, ତାପରେ ସମସ୍ତେ ଖାଇବୁ। ମାଛ ଝୋଳ ଏମିତି ଥରେ କରିକି ଖାଆନ୍ତୁ। ଏଠି ମୁଁ ବାଢ଼ି ଦେଉଛି ସବୁ। ଏଇଠି ଆମର ଲେମ୍ବୁ ଆଉ ଲଙ୍କା, କଖାରୁ ପିଠଉ ଭଜା, କାକୁଡ଼ି। ଆଉ ଏଇଠି ମୁଁ ବର୍ତ୍ତମାନ ଭାତ ବାଢ଼ି ଦେଉଛି, ସମସ୍ତେ ଏବେ ଖାଇବୁ। ଚାଲନ୍ତୁ, ପୁଣି ଖାଇବାଠି ଦେଖା ହେବା। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ବାଢ଼ି ଦେଲି। ଆଉ ତୁ ହାଇ କରୁନୁ। ବାଢ଼ି ଦେଲି, ସମସ୍ତେ ଏଠି ବର୍ତ୍ତମାନ ଖାଇବେ। ସେମାନେ 2 ଜଣ ଖାଇସାରିଲେ, ମୁଁ ପରେ ଖାଇବି। ଆଉ ଏବେ ଆଜି ତ ଗୋଟେ ଅଲଗା ଭେରାଇଟିର ମାଛ ହେଇଛି, କିଛି ଶୁଖା ମସଲା ୟୁଜ୍ ହେଇନି। ଆଉ କେମିତି ହେଇଛି ରହ ତାର ଟେଷ୍ଟ ମାନେ କହିବେ, କହିଲେ ଆପଣମାନେ ଫିଡ଼ବ୍ୟାକ୍ ତାର ପାଇବେ କେମିତି କ'ଣ ହେଇଛି। ଆଜି ଦେଖିଲ ଗୋଟେ ଅଲଗା ପ୍ରକାରର ହେଇଛି, କେମିତି କ'ଣ ହେଇଛି କୁହ। ଆଉ ଏଇଠି ଆମର ପରିବା ପକା ଶାଗ ତରକାରୀ ବି ହେଇଛି। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ। ଖାଇକି କେମିତି କ'ଣ ହେଇଛି?
ହଁ, ଖୁବ ଭଲ ହେଇଛି।
ସବୁବେଳେ କହୁଛନ୍ତି ଭଲ ହେଇଛି। ହଁ, ହଉ, ଆମେ ପୁଣି ଖାଇସାରୁ, ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡ, ସେଠି ଖାଇ ପିଇ ସାରିଲୁଣି। ଖାଇକି ମୁଁ ଟିକେ ବେଡ଼୍ରେ ଏପଟ ସେପଟ ଶୋଇନି ଆଜି, କିନ୍ତୁ ବେଡ଼୍ରେ ଟିକେ ଏପଟ ସେପଟ ହେଇପଡ଼ିଲି। ଆଉ ପୁଣି ଆପଣମାନଙ୍କ ସହିତ ପରେ ଦେଖା କରୁଛି, ଆଉ କ'ଣ କ'ଣ ଆଗକୁ ହେଉଛି ଅପଡ଼େଟ୍ ଦେଉଛି। ଫ୍ରେଣ୍ଡ, ସେଇଠି ସନ୍ଧ୍ୟା ହେଇଗଲାଣି ତ, ଆଉ ଦୁଃଖର ଖବର ତ ଟିଭିରୁ ଶୁଣିଲୁ, ଲତାଜୀ ଚାଲିଗଲେ। ସେଥିପାଇଁ ଟିକେ ଭଲ ଲାଗୁନି। ବହୁତ ସମୟ ଶୋଇପଡ଼ିଲି ମାଛ ଭାତ ଖାଇକି। ଆଉ ଏଇଠି ସନ୍ଧ୍ୟା ହେଇଗଲାଣି, ପରିବାପତ୍ର ବି ଗୁଡ଼େ ଆଣିଛନ୍ତି। ଯାଉଛି ସେଗୁଡ଼ାକୁ ଆଉ ଟିକେ ପରେ ସଜାଡ଼ିବି। ଯାଉଛି ଏବେ ମକା ଆଉ ବାଦାମ ଯେଉଁ ଆଣିଥିଲେ ତାକୁ ସିଝେଇବେ। ହଜବେଣ୍ଡ କହିଲେ ନାଇଁ, ଆଜି ମସଲା ମସଲି ଖିଆ ହେଇଛି, ଆଉ ସେ ବାଦାମ ମକା ଆଜି ଆଉ ଖାଇ ହେବନି। ତେଣୁ ଆଉ ସନ୍ଧ୍ୟାବେଳେ କିଛି ଏମିତି ଫଳ ଟିକେ କ'ଣ ଖାଇଲେ। ଆଉ ଖାଇକି ଏବେ ବର୍ତ୍ତମାନ ସବୁ ଟିଭି ଦେଖୁଛନ୍ତି। ଏମିତି ଏପଟ ସେପଟ ହେଇକି ଏମିତି ଏଇ ନ୍ୟୁଜ୍ ଶୁଣିକି ଟିକେ ସମସ୍ତଙ୍କ ମନ ଦୁଃଖ, କାହିଁକି ନା ଆମେ ହଜବେଣ୍ଡ ୱାଇଫ୍ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କ ଗୀତ ପ୍ରାୟ ହଜବେଣ୍ଡକୁ ବହୁତ ଭଲ ଲାଗେ, ତେଣୁ ତାଙ୍କୁ ବେଶୀ ଟିକେ ଦୁଃଖ ଲାଗିଛି। ଆଉ ପୁରୁଣା ପୁରୁଣା ଗୀତକୁ ଖାଲି ରିଭାଇଜ୍ କରିବା କଥା, ଫ୍ରେଶ୍ ଫ୍ରେଶ୍ ଗୀତ ଆଉ ଶୁଣିବାକୁ ମିଳିବନି। ଆଉ ଚାଲନ୍ତୁ, ଏବେ ମୁଁ ଯାଉଛି ପରିବାପତ୍ର ଗୁଡ଼ା ଆଣିଛନ୍ତି, ସକାଳୁ ଏପଟ ସେପଟ ହେଇକି ଆଉ ସଜାଡ଼ି ପାରିନଥିଲି। ଆଉ ଚାଲନ୍ତୁ, ପରିବା ଗୁଡ଼ାକ ସଜାଡ଼ିକି ଥୋଇଦେବା। ହ୍ୟାଲୋ, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ସକାଳୁ ମୋତେ ସମୟ ହେଇନଥିଲା, ଖାଇ ପିଇକି ଶୋଇଲୁ। ଆଉ ମାଛ ଭାତ ପେଟେ ଖାଇକି ପୁରା ବହୁତ ନିଦ ଆସିଗଲା। ତେଣୁ ଆଉ ଏଇଗୁଡ଼ା ସବୁ ସକାଳେ ଆସିଥିଲା ସବୁ ଜିନିଷପତ୍ର, ଯାହା ପନିପରିବା ଗ୍ରୋସରୀ ଯାହା ସରିଯାଇଥିଲା ସବୁ ଆସିଥିଲା। ଆଉ ମୁଁ ତାକୁ ଥୋଇବାକୁ ଆଉ ମୋତେ ବେଳ ନଥିଲା, ଆଉ ହାଲିଆ ହେଇକି ଶୋଇପଡ଼ିଥିଲୁ। ଆଉ ବର୍ତ୍ତମାନ ମୁଁ ତାକୁ ଏଇଠି କିଛି ଗ୍ରୋସରୀ, ଏଇଟା ସବୁ ଶୁଖା ମସଲାର ପାଉଡ଼ର ସବୁ ଆସିଛି। ଆଉ ଏଇଠି ଫ୍ରିଡ଼ମ୍ର ତେଲଟା, ଆଉ ଏଇଠି ଛୋଲେ, ଆଉ ଏଇଟା ଗୋଟେ ମିକ୍ସଚର୍ ପ୍ୟାକେଟେ, କଖାରୁ, ଧନିଆ ପତ୍ର। ଆଉ ଏଇଠି ଆମର ଯେଉଁ ଫେଭରେଟ୍ ସନ୍ଧ୍ୟାବେଳର ଇଭିନିଂ ମସ୍ତିର ଏଇଠି କଞ୍ଚା ବାଦାମ, ଏଇଟା ସିଝେଇ ଗୋଟେ ପାଗ ହେବ। ଆଉ ଏଇଠି ମକା ଆଉ ଫୁଲକୋବି, ଏଇ ପରିବା ଗୁଡ଼ାକ ଏଇଠି ମୁଁ ସବୁ ଏମିତି ଥୁଆ ହେଇଥିଲା, ମୁଁ ତାକୁ ଆଉ ସଜାଡ଼ିବାକୁ ବେଳ ନଥିଲା। ଗ୍ରୀନ୍ ମଟର, ଏ ଗାଜର, ବହୁତ ସାରା ଗାଜର ଆଣିଛନ୍ତି ଏଠି ଗାଜର, ଆଉ ଏମିତି ସବୁ ପନିପରିବା ଧରିକି ଆସିଛନ୍ତି। ଆଉ ମୁଁ ଏଇଟା ଥୋଇବାକୁ ମୋତେ ସମୟ ନଥିଲା, ମୁଁ ଏବେ ସନ୍ଧ୍ୟାବେଳେ ତାକୁ କାଢ଼ିଛି ଥୋଇବା ପାଇଁ। ଆଉ ଏଇଟା ଯାଉଛି ସବୁ ଯଥା ଜାଗାରେ ଯଥା ଜିନିଷ ତାକୁ ପ୍ୟାକ୍ କରିନେବି, ତାପରେ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ପରିବା ସବୁ ସେଟ୍ ସାଟ୍ କରିଦେଇକି ତାପରେ ମୁଁ ରୋଷେଇ କଲି। ରୋଷେଇରେ ଆଜି କିଛି ନଥିଲା, ସକାଳେ ତ ମାଛ ଆପଣମାନଙ୍କ ସହିତ ସେୟାର କରିଥିଲି, ମାଛ ଆଉ ରୁଟି, ଆଉ କିଛି ନାହିଁ, ବାସ୍ ସେତିକି ଥିଲା। ଆଉ ସେଇଗୁଡ଼ା ଆପଣମାନଙ୍କ ସହିତ କ'ଣ ସେୟାର କରିବି। ଫ୍ରେଣ୍ଡସ୍, ଆଜି ଗୋଟେ ଦୁଃଖର ଖବର, ଲତାଜୀ ଚାଲିଗଲେ। ଆଉ ସିଏ ଆମର କୋକିଳ କଣ୍ଠି ଥିଲେ, ଆଉ ତାଙ୍କୁ ବି ସରସ୍ୱତୀ ବୋଲି ସମ୍ବୋଧନା କରାଯାଏ। ମାନେ ଏତେ ଗୀତ ତାଙ୍କର, ମୁଁ ତାଙ୍କର ବହୁତ ଲଭର୍, ମାନେ ତାଙ୍କ ଗୀତର ମୁଁ ପାଗଳ। ଆଉ ସେ ଚାଲିଗଲେ, ମୋତେ ମାନେ ଆଉ ସନ୍ଧ୍ୟାବେଳେ ମୋର କହିଥାନ୍ତି, କିନ୍ତୁ ମୋତେ ବହୁତ ଦୁଃଖ ଲାଗିଛି। ତାଙ୍କର ପୁରୁଣା ଗୀତ ସବୁ ଶୁଣିବାକୁ ମିଳିବ, ନ୍ୟୁ ଗୀତ ଆଉ ସବୁ ଏତିକିରେ ବର୍ତ୍ତମାନ ଏଣ୍ଡ। ସେ ଯାହା ଛାଡ଼ି ଯାଇଛନ୍ତି ଛାପ, ସେଇଟାକୁ ହିଁ ଆମେ ମନେ ପକାଇବା। ଦୁଃଖର ଗୋଟେ ଏଇଟା ଗୋଟେ ମାନେ ବେଶୀ ହାର୍ଟ ଟଚିଂ ଖବର, ତେଣୁ ଏଇଠି ମୋତେ ଭଲ ଲାଗିଲାନି। ଆଉ ମୁଁ ଏଇଠି ଆଉ ଏଇ ଦୁଃଖରେ ମୁଁ ଆଉ କ'ଣ କହିବି। ସମସ୍ତଙ୍କୁ ଆମ ଯେତେ ତାଙ୍କ ଗୀତର ଦିବାନା ସମସ୍ତଙ୍କୁ ଦୁଃଖ ଦେଇଛି, ମୋତେ ବୋଲି ନାହିଁ, ସମସ୍ତଙ୍କୁ ଦୁଃଖ ଦେଇଛି। ଆଉ ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି, ରହୁଛି। ପୁଣି ଦେଖାହେବ ନୂଆ ବ୍ଲଗ୍ ନୂଆ ଦିନ ସହିତ। ଆଉ ଯଦି ଆମ ବ୍ଲଗ୍ରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଉ ଲାଇକ୍ଟିଏ ମଧ୍ୟ ଦେବେ। ରହୁଛି, bye bye, good night, sweet dream.